ଲାଲଗଡ଼ରେ ଯୁବକଙ୍କୁ ଘରୁ ଟେକିନେଲେ ଦୁର୍ବୃତ୍ତ। ମାଲକାନଗିରି ପୌର ପରିଷଦ ଅନ୍ତର୍ଗତ MV 43 ଗାଁରେ ଏହି ଘଟଣା ଘଟିଛି। ଆଜି ଭୋରରୁ ମଙ୍ଗଳ ମଣ୍ଡଳଙ୍କ ପୁଅ ଶିବାନନ୍ଦ ମଣ୍ଡଳକୁ ଉଠାଇ ନେଇଛନ୍ତି ଦୁର୍ବୃତ୍ତ। ଘରେ ଶୋଇଥିବା ବେଳେ ପୁଅକୁ ଟେକି ନେଇଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ମାଲକାନଗିରି ଟାଉନ ଥାନାରେ ଏନେଇ ଏତଲା ଦିଆଯାଇଛି। ଚାରିଜଣ ଦୁର୍ବୃତ୍ତ ଘରେ ପହଞ୍ଚି ଶିବାନନ୍ଦଙ୍କୁ ଉଠାଇ ନେଇଥିବା ଅଭିଯୋଗ ହୋଇଛି। ଗାଁ ଲୋକେ ଖୋଜାଖୋଜି କରି ତାଙ୍କୁ ନ ପାଇବାରୁ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ କୋକୁଆ ଭୟ ଖେଳିଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନଲାଇନରେ ଯୋଡ଼ି ହୋଇଛନ୍ତି ଆମ ମାଲକାନଗିରି ପ୍ରତିନିଧି ଗଣେଶ ପଲ। ଗଣେଶ, ପୁରା ଘଟଣା କ'ଣ ରହିଥିଲା?
ଦେଖନ୍ତୁ, ପାହାନ୍ତିଆ ରାତିରେ କିଛି ଚାରି ଜଣ ଦୁର୍ବୃତ୍ତ, ସେ ଚାରି ଜଣଙ୍କ ମଧ୍ୟରେ ଜଣେ ମହିଳା ମଧ୍ୟ ରହିଛନ୍ତି। ସେ ଚାରି ଜଣ ହଠାତ୍ ଘରେ ପଶି ମେଡିକାଲ ଟିମ୍ର, ଆମେ ମେଡିକାଲ ଟିମ୍ ଏବଂ ଆପଣଙ୍କର କରୋନା ରିପୋର୍ଟ ପାଇଁ ଆସିଛୁ ବୋଲି କହି ଘରୁ ଉଠେଇକି ଡାକିକି ରାସ୍ତାକୁ ଆଣିଥିଲେ ପ୍ରଥମେ। ତାପରେ ତାଙ୍କୁ ପଚରା ଉଚରା କରିଥିଲେ, ଆପଣ ଟେଷ୍ଟ କରିଛନ୍ତି କି ନାହିଁ, ଆପଣଙ୍କର କରୋନା ରିପୋର୍ଟ ପଜିଟିଭ ଅଛି ନା ନେଗେଟିଭ ଅଛି, ଏଇସବୁ ପଚାରିବା ପରେ ତାଙ୍କ ହାତରୁ ମୋବାଇଲ ଛଡେଇକି ନେଇଥିଲେ, ଯାହା ଘର ଲୋକମାନେ ଅଭିଯୋଗ କରୁଛନ୍ତି। ତାପରେ ଚାରି ଜଣ ଯୁବକ ତାଙ୍କୁ ଗାଡିରେ ବସେଇ କେଉଁଠାକୁ ନେଇଯାଇଛନ୍ତି ଏବଂ କଣ ପାଇଁ ନେଇଛନ୍ତି ତାହା ବର୍ତ୍ତମାନ କିଛି ପତ୍ତା ମିଳୁନି। ଏବେ କହିପାରିବା ଗାଁରେ ବର୍ତ୍ତମାନ
ତେବେ ଗଣେଶ, ସେଇ ଚାରିଜଣ କିଏ, କାହିଁକି, ଯାହା ଆପଣ ସୂଚନା ଦେଉଛନ୍ତି କରୋନାର ରିପୋର୍ଟ ବିଷୟରେ ପଚାରିବା ପାଇଁ ଆସିଥିଲେ, ତେବେ ଯେଉଁ ଯୁବକ ଜଣଙ୍କୁ ଘରୁ ଟେକି ନେଇଛନ୍ତି ସେ କେଉଁ ସ୍ଥାନରୁ ଆସିଥିଲେ, ବାହାରୁ ସେ ଆସିଥିଲେ କି?
ନାଇଁ। ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା କିଛି ଘର ଲୋକମାନେ ବି ତାଙ୍କୁ ଜାଣିନାହାନ୍ତି ସେ ଚାରି ଜଣ କିଏ ଏବଂ କୋଉ ଉଦ୍ଦେଶ୍ୟରେ ଆକ୍ଚୁଆଲି ତାଙ୍କୁ ଉଠେଇ ନିଆଯାଇଛି, ଏବଂ ସେମାନେ ବର୍ତ୍ତମାନ ଖୋଜାଖୋଜି ଜାରି ରଖିଛନ୍ତି ଏବଂ ଗୋଟେ ପ୍ରକାର ସମସ୍ତେ ଭୟଭୀତ ମଧ୍ୟ ଅଛନ୍ତି, ଯେହେତୁ କୌଣସି ବର୍ତ୍ତମାନ ଜଣାପଡୁନି ଯେ କେଉଁଠାକୁ ନେଇଯାଇଛନ୍ତି। ସେମାନେ ବର୍ତ୍ତମାନ ଯାହା କିଛି ସନ୍ଦେହ କରୁଛନ୍ତି ଯେ ବାଲିମେଳା ଆଡେ ସେମାନଙ୍କୁ ନେଇଯାଇଛନ୍ତି ଏବଂ ଥାନାରେ ମଧ୍ୟ ସେମାନେ ପଚରା ଉଚରା ଜାରି ରଖିଛନ୍ତି। ମଧୁ,
ତେବେ ଯାହା ସୂଚନା ରହିଛି, ମାଲକାନଗିରି ଟାଉନ ଥାନାରେ ଏତଲା ଦିଆଯାଇ ସାରିଛି, ପୋଲିସ ଗାଁକୁ ଆସିଲାଣି, ପଚରାଉଚରା କଲାଣି, ଛାନଭିନ ଆରମ୍ଭ କଲାଣି କିଛି?
ଦେଖନ୍ତୁ, ଗାଁର କିଛି ଲୋକମାନେ ଥାନାକୁ ଯାଇଥିଲେ, ଥାନାର କିଛି କର୍ମଚାରୀଙ୍କ ସହିତ ଏ ବାବଦରେ ଆଲୋଚନା କରିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା କେହି ପହଞ୍ଚି ନାହାନ୍ତି ଗାଁରେ ଏବଂ ଗାଁରେ ବର୍ତ୍ତମାନ ଲୋକମାନେ ସବୁ ଏକାଠି ହେଇକି ଅଛନ୍ତି ଏବଂ ଖୋଜାଖୋଜି ମଧ୍ୟ ଜାରି ରଖିଛନ୍ତି ଯେ କେଉଁଠାକୁ ତାଙ୍କୁ ନିଆହେଇଛି। ମଧୁ।
ଓକେ ଗଣେଶ, କୌଣସି ପ୍ରକାର ସ୍ପଷ୍ଟ ସୂଚନା ମିଳିପାରି ନାହିଁ। ଆପଣ ଖବର ଉପରେ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ଆପଣଙ୍କ ସହିତ ଯୋଗାଯୋଗ କରିବ। ବହୁତ ବହୁତ ଧନ୍ୟବାଦ। ଗଣେଶ ପାଲ ରହିଥିଲା ପ୍ରତିନିଧି, ଯେ ଖବର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।